ଆଜି ବ୍ରହ୍ମପୁର ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ସେବା ଟ୍ରଷ୍ଟ, ଦିଗନ୍ତ ନ୍ୟୁଜ୍ ଓ ଏସ୍ଡି ଫିଲ୍ମ ତରଫରୁ ଶୀତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବ୍ରହ୍ମପୁରର କଳାକାରମାନେ କିଭଳି ସର୍ବଭାରତୀୟ ସ୍ତରରେ ଓ ଭାରତ ବାହାରେ କିଭଳି ସୁନାମ ଅର୍ଜନ କରିଛନ୍ତି ଉପସ୍ଥାପନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ କୁମାର ସାବତ, ଚନ୍ଦ୍ରଶେଖର ଗୌଡ଼, ବାବୁ ଗୌଡ଼, ନାଳନ୍ଦା ଶ୍ରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ସାହୁ ପ୍ରମୁଖ ଯୋଗଦାନ କରି ଗଞ୍ଜାମର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୋଟରସାଇକେଲ ଚଳଚ୍ଚିତ୍ରର କଳାକାର ଓ ବିଗଲର ପ୍ରଯୋଜକ ଏବଂ ମୁଖ୍ୟ ଅଭିନେତା ଦେବାନନ୍ଦ ବେହେରା ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ମହୋତ୍ସବର ସଭାପତି ସନ୍ତୋଷ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରତିଷ୍ଠାତା ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଆଗରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ସିଦ୍ଧିରଞ୍ଜନ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ନାରାୟଣ ମହାକୁଡ଼, ଡକ୍ଟର ମିହିର ତ୍ରିପାଠୀ, ଉଷାରାଣୀ ମହାପାତ୍ର, ଅନିଲ ପାତ୍ର, କାହ୍ନୁ ରାଉତ, ରଶ୍ମିତା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ବାଦଲ କୁମାର ଦାସ ଓ ଏହି କାର୍ଯ୍ୟକ୍ରମର ମୁଖ୍ୟକର୍ତ୍ତା ଶ୍ରୀ କାଳୀଚରଣ ସାହୁ ଏହି ଶୀତ ମହୋତ୍ସବର ଅପୂର୍ବ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟଜ୍ୟୋତି, ପପିନ, ଅନନ୍ୟା ଶ୍ରୁତି, ଅଙ୍କିତା, ବିପସା ଆଦି ସ୍ୱେଚ୍ଛାସେବୀ ସହଯୋଗରେ ମହୋତ୍ସବ ସଫଳ ରୂପାୟନ ହୋଇପାରିଥିଲା।
ଏଇ ବର୍ଷ ପ୍ରଥମ ଥର ପାଇଁ ଶୀତ ମହୋତ୍ସବ ନାମକ ଏକ ଉତ୍ସବ ଅନୁଷ୍ଠିତ ହେଲା ଗଞ୍ଜାମ କଳା ପରିଷଦରେ। ବହୁତ ସୁନ୍ଦର ଭବ୍ୟ ଭାବେ ହେଲା ଏବଂ ଯୋଉଠି ଏଠି ବିଶେଷ କରି ଲକ୍ଷ୍ୟ କରାଗଲା ଯେ ଏଇ ଯୋଉ ଫିଲ୍ମ, ନୂଆ ନୂଆ ଫିଲ୍ମ କରୁଛନ୍ତି, ଆକ୍ଟର ମାନେ ଆସୁଛନ୍ତି, ତାଙ୍କୁ ଭଲ ପ୍ରୋତ୍ସାହନ ମିଳୁଛି ଏବଂ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ତା ସହିତ ଲୁକାୟିତ ଥିବା ପ୍ରତିଭା ମାନଙ୍କୁ ପୁଣି ଥରେ ଆଉ ଗୋଟେ ପ୍ଲାଟଫର୍ମ ଦବାକୁ ଶୀତ ମହୋତ୍ସବର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସ୍ୱାସ୍ଥ୍ୟ ସେବାର ଫାଉଣ୍ଡର ଏବଂ ତା ସହିତ ବିଶେଷ କରିକି ନାଳନ୍ଦା ମହାବିଦ୍ୟାଳୟର ହେଡ୍ କାଳୀବାବୁ ଏବଂ ତା ସହିତ ଆମର ଜର୍ଣ୍ଣାଲିଷ୍ଟ ଭାବେ ଯେଉଁମାନେ ବି କାମ କରୁଥିଲେ, ଯେମିତି ବାଦଲ କଥା କୁହନ୍ତୁ, ସିଦ୍ଧି କଥା କୁହନ୍ତୁ ଏବଂ କପିଲ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି। ସମସ୍ତ ପ୍ରତିଭା ମାନଙ୍କୁ ପୁରସ୍କାର ବିତରଣ କରୁଛି, ଯାହାକି ଆଗକୁ ଆମର ଯୋଉ କଳା ସଂସ୍କୃତି ଅଛି, ଏ କଳା ସଂସ୍କୃତି ପ୍ରୋତ୍ସାହନ ପାଉଛି, ପାଇବା ଉଚିତ ଏବଂ ଆଗକୁ ମଧ୍ୟ ଯିବା ଉଚିତ। ସେଥିପାଇଁ ମୁଁ ପୁଣି ଥରେ ସେଇ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କ ଜରିଆରେ।
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି। ସିନେମା ଆସୁଛି ଆମର 19 ତାରିଖ, ମୋଟର ସାଇକେଲ। ଆଉ ଆଜି ଆସିକି ବହୁତ ଖୁସି ଲାଗିଲା କି ଏତିକି ଦର୍ଶକମାନେ ଆଉ ଯେତିକି ସବୁ ପ୍ରତିଯୋଗିତାମାନଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି ଯେଉଁମାନେ ଜିତିଛନ୍ତି। ଆଉ ଆମ ବାଦଲ ଭାଇଙ୍କୁ ମୁଁ thank you କହିବି କି ଏତେ ଭଲ ପ୍ରୋଗ୍ରାମ୍ କରିକି ଆମକୁ ଡାକିଛନ୍ତି। ଆଣ୍ଡ ସୋ ମୋ ଆଶା କି ବ୍ରହ୍ମପୁର ମାଟି ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଆ କଳାକାରକୁ ବହୁତ ଭଲ ପାଇବା ଦେଇଛି ଆଉ ଭଲ ପାଇବା ଦେଇ ଆସିଛି ଆଉ ସବୁ ସିନେମାକୁ ବହୁତ ଭଲ ପାଏ, କାହିଁକିନା ବ୍ରହ୍ମପୁର ହେଲା କଳାଙ୍କ ମାଟି, କଳାକାର ମାଟି। ଆଉ ବହୁତ କଳାକାରମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ବି କରୁଛନ୍ତି। ଏଇଥିରେ ବି ଆପଣଙ୍କ ଯଦି ଏ ସିନେମାଟି ଦର୍ଶକମାନେ 19 ତାରିଖ ଆସିକି ଦେଖିଲେ ଆଉ ସେ ଫର୍ମୁଲାଟା ଯଦି ଶିଖିଗଲେ, ବୋଧେ ମୋତେ ଲାଗୁଛି ଯୌତୁକ ଦିଆ ନିଆଟା ବହୁତ ଜିନିଷ କମିଯିବ ଆଉ ହତ୍ୟାକାଣ୍ଡ ବି ବହୁତ ଜିନିଷ କମିଯିବ।
ଆଜିର ଶୀତ ମହୋତ୍ସବ ଯୋଉ ହେଇଛି ଆୟୋଜନ, ତାକୁ ନେଇ କଣ କହିବେ?
ମୁଁ ସେଇଟା ପ୍ରଥମ କହିଲି କି thank you so much କି ଆପଣ ଏତେ ବଡ଼ ଆୟୋଜନରେ ଆପଣମାନେ ଆମକୁ ଡାକିଲେ। ଆଉ ବାଦଲ ଭାଇକୁ thank you କହିବି। ଆମ ମେୟର ସାର୍ ଥିଲେ, ଆମର ବହୁତ ଜଣ ଥିଲେ। ବହୁତ ଖୁସି ଲାଗିଲା କି ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତିକି ଭଲ ପାଇବା ଦେଉଛନ୍ତି ଆଉ ଆମକୁ ଏତିକି ଆଶୀର୍ବାଦ ଦେଉଛନ୍ତି।
ଶୁଭ ସନ୍ଧ୍ୟା। ବ୍ରହ୍ମପୁରରେ ପ୍ରଥମ କରି ଗଢ଼ି ଉଠିଥିବା ଶୀତ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ ଏବଂ ଅଡ଼ିଏନ୍ସ ମାନଙ୍କୁ, ପ୍ରେସ୍ ମାନଙ୍କୁ, ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଏହି ବର୍ଷ ପ୍ରଥମ କରି ବ୍ରହ୍ମପୁରରେ ଶୀତ ମହୋତ୍ସବ ଆୟୋଜିତ ହେଇଛି। ଏଥିରେ ସବୁ ଛୋଟ ଛୋଟ ସ୍କୁଲର ପିଲାମାନେ ଏବଂ କଲେଜ ପିଲାମାନେ ଏବଂ ବିଭିନ୍ନ ପ୍ରକାର ସିନିୟର ଆର୍ଟିଷ୍ଟ ମାନେ ସବୁ ପରଫର୍ମାନ୍ସ କରିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ଏହି ଶୀତ ମହୋତ୍ସବରେ ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ମେୟର ମ୍ୟାଡ଼ାମ ଆସିଛନ୍ତି ଏବଂ ସରୋଜ ଭାଇ ଆସିଛନ୍ତି। ଆଉ ଏମଏଲଏ ମାନେ ଆଜି କାଲି ଯେହେତୁ ଚିଫ ମିନିଷ୍ଟରଙ୍କର ପ୍ରୋଗ୍ରାମ ଅଛି, ଆସିପାରି ନାହାନ୍ତି।
ଏବଂ ସମସ୍ତଙ୍କୁ ଶୀତ ମହୋତ୍ସବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ବର୍ଷ କଣ ଦିନଟିଏ ମାତ୍ର ଶୀତ ମହୋତ୍ସବ କରାଯାଇଛି। ଆଗାମୀ ଦିନରେ ଏହି ଶୀତ ମହୋତ୍ସବ ପ୍ରାୟ 7 ଦିନ ଆମେ କରିବୁ ବୋଲି ପ୍ରୋଗ୍ରାମ କରୁଛୁ। ଏବଂ ପ୍ରଥମ ଶୀତ ମହୋତ୍ସବରେ କିଛି ଯଦି ସାମାନ୍ୟ ତ୍ରୁଟି ଥିବ, ଆମକୁ ମାର୍ଜନା କରିବେ ବୋଲି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଣ୍ଡ ମୋଟରସାଇକେଲ ସିନେମାର ଲିଡ୍ରେ ଅଛି। ବହୁତ ସୁନ୍ଦର କାହାଣୀଟି ମୋଟରସାଇକେଲ ଆଣ୍ଡ ଆମର ଆଶା ଏବଂ ବିଶ୍ୱାସ କି ଲୋକମାନଙ୍କୁ ଗୋଟେ ଭଲ ମେସେଜଟି ମିଳିବ ଆଣ୍ଡ ବହୁତ ଝିଅମାନେ ଏଥିରୁ ନ୍ୟାୟ ପାଇବେ। ଆଣ୍ଡ ଡାଉରି ଯେଉଁ ଜିନିଷଟି, ଯୌତୁକ ଯେଉଁ ଜିନିଷଟି ଲୋକଙ୍କ ମାଇଣ୍ଡରେ ଯେଉଁ ଜିନିଷଟି ଅଛି, ସେଇଟା ଆମର ଆଶା ଏବଂ ବିଶ୍ୱାସ ସେ ଲୋକମାନଙ୍କ ମୁଣ୍ଡରୁ ଏଇ ଜିନିଷଟି ବାହାରିଯିବ। Because ଆମେମାନେ ଯୌତୁକରେ ଦେଖୁଛେ, ଡେଲିକା ନ୍ୟୁଜ୍ରେ, ଡେଲିକା ନ୍ୟୁଜ୍ ପେପରରେ ବହୁତ ଝିଅମାନଙ୍କର ବାପା ସୁଇସାଇଡ୍ କରୁଛନ୍ତି, ବହୁତ ଝିଅମାନେ ମଧ୍ୟ ସୁଇସାଇଡ୍ କରୁଛନ୍ତି ଏବଂ ବହୁତ ଝିଅମାନଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି। ତ ଆମମାନଙ୍କର ଆଶା ଏବଂ ବିଶ୍ୱାସ, ପୁରା ଓଡ଼ିଶାବାସୀମାନେ ଯିଏ ବି ଯିବ ଆମ ସିନେମା ଦେଖିବା ପାଇଁ, ଏଇ ତାଙ୍କର ମାଇଣ୍ଡ ସେଟ୍ ହେଇଯିବ କି ଡାଉରିର ଜିନିଷଟା ସେମାନେ ମୁଣ୍ଡରୁ ହଟେଇ ଦେବେ। ଖୁସି ଲାଗୁଛି ଏବଂ ତାଙ୍କର ଇନଭିଟେସନ୍ ବି ବହୁତ ଖୁସି ଥିଲା ଆଣ୍ଡ ଆମେମାନେ ଏତେ ଦୂରରୁ ଆସିଛୁ ଆଣ୍ଡ ବହୁତ ଏଣ୍ଟରଟେନିଂ ମଧ୍ୟ ଥିଲା। ସେମାନେ ବହୁତ ସୁନ୍ଦର ଆମକୁ ସ୍ୱାଗତ କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସୁନ୍ଦର ଆମକୁ ସ୍ୱାଗତ କରିଛନ୍ତି ଏବଂ ବହୁତ ସୁନ୍ଦର ଲାଗିଲା ଏଥିପାଇଁ because ଆମ ପବ୍ଲିକ ମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା ଏବଂ ଆମର ଆଶା ଏବଂ ବିଶ୍ୱାସ କି ଯେତିକି ବି ଲୋକ ଥିଲେ ଏଥିରେ, ନିଶ୍ଚୟ ସେମାନେ ଆମ ମୋଟରସାଇକେଲ ସିନେମା ଦେଖିବାକୁ ଯିବେ। ସୁପରହିଟ୍ ହବ, because ଆ ପୂର୍ବରୁ ମୁଁ ଡଟ୍ ପେନ୍ କରିଥିଲି, ଯେତେବେଳେ ବ୍ରହ୍ମପୁରରେ ଆମର ଡଟ୍ ପେନ୍ ସିନେମା ପଡ଼ିଥିଲା। ଏଇଠୁ ଲୋକମାନଙ୍କ ପାଖରୁ ଆମେ ବହୁତ ଭଲ ପାଇବା ପାଇଥିଲୁ ଏବଂ ଏବେ ବି ଆମର ଆଶା ଏବଂ ବିଶ୍ୱାସ ଅଛି କି ଏଇ ସିନେମାରେ ଆମେ ସେମାନଙ୍କ ଠାରୁ ଆହୁରି ମଧ୍ୟ ଭଲ ପାଇବା ପାଇବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।